ଗୁପ୍ତଚରୀ ଅଭିଯୋଗରେ ୨ ଜଣଙ୍କୁ ମୃତ୍ୟୁଦଣ୍ଡ ଦେଲା ଇରାନ। ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ମଧ୍ୟରେ ଇସ୍ରାଏଲର ମୋସାଦ ଗୁପ୍ତଚର ସଂସ୍ଥା ପାଇଁ ଗୁପ୍ତଚରୀ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ୨ ଜଣଙ୍କୁ ଆଜି ଇରାନ ଫାଶୀ ଦେଇଛି। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ନ୍ୟାୟପାଳିକା ସେମାନଙ୍କୁ ଉମିଦ ବେହଜାଦ ଏବଂ ପୋରିଆ ଶଫବାତ ଭାବରେ ଚିହ୍ନଟ କରିଛି। ସେମାନେ ଗୁପ୍ତଚରୀ ଏବଂ ଦେଶଦ୍ରୋହ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ନ୍ୟାୟପାଳିକା କହିଛି, ଏ ୨ ଜଣ 13 ଜୁନ୍ 2025ରେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଏବଂ 28 ଫେବୃଆରୀ 2026ରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ ସମୟରେ ମୋସାଦ ଅଧିକାରୀମାନଙ୍କୁ ଇରାନୀ ସାମରିକ ଏବଂ ସୁରକ୍ଷା ସ୍ଥାନ ବିଷୟରେ ସମନ୍ୱୟ, ଫଟୋଗ୍ରାଫ ଏବଂ ସୂଚନା ଯୋଗାଇଥିବା ଅଭିଯୋଗରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଗୁପ୍ତଚରୀ ଅଭିଯୋଗରେ ୨ ଜଣଙ୍କୁ ମୃତ୍ୟୁଦଣ୍ଡ ଦେଲା ଇରାନ। ଇରାନ ସହିତ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ମଧ୍ୟରେ ଇସ୍ରାଏଲର ମୋସାଦ ଗୁପ୍ତଚର ସଂସ୍ଥା ପାଇଁ ଗୁପ୍ତଚରୀ କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ୨ ଜଣଙ୍କୁ ଆଜି ଇରାନ ଫାଶୀ ଦେଇଛି। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ନ୍ୟାୟପାଳିକା ସେମାନଙ୍କୁ ଉମିଦ ବେହଜାଦ ଏବଂ ପୋରିଆ ଶଫବାତ ଭାବରେ ଚିହ୍ନଟ କରିଛି। ସେମାନେ ଗୁପ୍ତଚରୀ ଏବଂ ଦେଶଦ୍ରୋହ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲେ। ନ୍ୟାୟପାଳିକା କହିଛି, ଏ ୨ ଜଣ 13 ଜୁନ୍ 2025ରେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ ଏବଂ 28 ଫେବୃଆରୀ 2026ରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ ସମୟରେ ମୋସାଦ ଅଧିକାରୀମାନଙ୍କୁ ଇରାନୀ ସାମରିକ ଏବଂ ସୁରକ୍ଷା ସ୍ଥାନ ବିଷୟରେ ସମନ୍ୱୟ, ଫଟୋଗ୍ରାଫ ଏବଂ ସୂଚନା ଯୋଗାଇଥିବା ଅଭିଯୋଗରେ ସେମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ।